ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ଠାକୁର ଘରୁ। ଦେଖନ୍ତୁ, ମୋର ସବୁ ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ଆସିଗଲେଣି। ଠାକୁରଙ୍କ ପୂଜା ବି ସାରି ସାରିଲେଣି। ଏବେ ଚାଲନ୍ତୁ, ଆଜିର ଆଉ କ'ଣ କ'ଣ ସବୁ କାମ ଅଛି କରିବା। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୋ ପୂଜା ସରିଯାଇଛି। କେତେ ସୁନ୍ଦର ଭାବରେ ମୁଁ ଠାକୁରଙ୍କୁ ସଜେଇଛି। ଏପଟେ ତ ପୂଜା ସରିଯାଇଛି, ୟା ପରେ ଆପଣମାନଙ୍କୁ ଅସଲି କାମ ଦେଖାଉଛି। ଦେଖନ୍ତୁ, ଆହୁରି କେତେ କାମ ଆଜି ମୋର ଅଛି କରିବାର, ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋ ଘର। ଆଜି ମୋ ଘରର ଅବସ୍ଥା ହେଉଛି ଏଇଆ। ଆକୁ ଏଇନା ସଜେଇବାକୁ ପଡ଼ିବ ମୋତେ ଚାରିଆଡ଼େ କେମିତି ସବୁ। ଏଇ ପିଲାର କାମ ସବୁ। ଏଇ ପିଲା, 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 ଏଇ ପଡ଼ିବ, ପଡ଼ିବ, ପଡ଼ିବ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ମାମା ଚାଲିଲେ, ତମର କ୍ୟାରମ୍ ପୁରେଇ ଦେବ ସବୁ ଗେଟି। ଯେଉଁ କ୍ୟାରମ୍ ଖେଳୁଥିଲ, ଚାଲ ଚାଲ। ତମ କ୍ୟାରମ୍ କାଇଁ? ଓ ଲୋ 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 ଲୋ, ଧାଇଁଲା ଧାଇଁଲା ଧାଇଁଲା। ଏଇଟା ତ, ଏଇଟା ତ ଡରେଇଲ, ଡରେଇ ଦେଲା। ଏ ପଇଲା, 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 ପଇଲା। ଏ ପଇଲା, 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 ପଇଲା ତ, ପଇଲା ତ। ଚାଲ ଚାଲ, ଘରକୁ ଯିବା, ଚାଲ ଘରକୁ ଚାଲ। ଘରେ ବର୍ତ୍ତମାନ କେହି ନାହାନ୍ତି। ବାପା ବୋଉ ଟିକେ ବାହାରକୁ ଯାଇଛନ୍ତି। ଆସିଲା କେତେବେଳେ ଆସିବେ ମୁଁ ତ ଜାଣିନି। ଆସିଯିବ ଅଳ୍ପ ସମୟରେ, କିନ୍ତୁ କେତେବେଳେ ଆସିବେ କେଜାଣି। ତା ଭିତରେ ଆକୁ ରଖିକି ମୋତେ ଘର କାମ କରିବା ବହୁତ ହି କଷ୍ଟ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ କରୁଛି ମୁଁ। ଜଲ୍ଦି ବୋଉ ପଳେଇ ଆସ। ଏଇ ନା ଦେଖ, ଆରମ୍ଭ ହେଇଗଲା। ଏ ଛୁଆକୁ ସମ୍ଭାଳି ସମ୍ଭାଳି ମୋ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। କେତେ ଝାଳ, ଗରମ ମାନେ ଏତେ ବର୍ଷା ହେଇକି ବି ମୋ ଦେହରୁ ଏତେ ଝାଳ ବୋହୁଛି, କ'ଣ କରିବି? ଚୁଇଁଆ ତ ବେଶୀ ହଇରାଣ କରୁଛନ୍ତି ଆଉ ନା। ହ୍ୟାଲୋ କୁହ, ହାଇ କର, ଟାଟା ଟାଟା କର, ଟାଟା। କି ମାଲୁ ପଡ଼ିବା ତମେ ଯାହା ହଉଛ ଧନମଣି। ହଉ ଚାଲନ୍ତୁ, ଆଉ ଗପିଲେ ଟାଇମ୍ ନାହିଁ ମୋ ପାଖରେ, କାହିଁକିନା 9ଟା ପରେ ହେଇଗଲାଣି। କାହିଁକିନା ମୋତେ ଜଲ୍ଦି ସବୁ କାମ ସାରିବାର ଅଛି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଏମିତି। ମାନେ ଆଜି ଆମ ଘରେ କାକେରା ପିଠା ହେଇଛି ପୁର ବାଲା। ତାକୁ ମୁଁ ଏଇନା ବ୍ରେକଫାଷ୍ଟରେ ଖାଉଛି। ଆଉ ଖାଇସାରି ରୋଷେଇ କରିବା। ଭୋକ ହେଲାଣି ପ୍ରବଳ, କିଛି କରିହେବନି। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଭଜା ଷ୍ଟାର୍ଟ ହେଇଗଲା। ଆଉ ଜାଣିଛନ୍ତି ନା, ମୋତେ ମାଛ ଭଜା ଆଜି ଏତେ ଡର ଲାଗୁଛି, କ'ଣ କହିବି। ଆଜିକାଲି ମାଛ ତ ଫୁଟୁଛି ଆଉ ଖାଲି ଢୋ ଢା ଢୋ ଢା ଢୋ ଢା ଏମିତି ଛିଟକୁଛି ତେଲ ଯେ ଡର ଲାଗୁଛି, କାଳେ କେଉଁଠି ପଡ଼ିଯିବ କି। ଏମିତି କେବେ ହୁଏନି, ଆଜି ହେଉଛି। ଜଳଙ୍ଗ ମାଛଟା ଏମିତି ଫୁଟେ। ତ ଏଇ ମାଛଟା ହେଉଛି ଆମର ଆଜି ହେଉଛି ଜଳଙ୍ଗ ମାଛ। କିଏ ଖାଇଛନ୍ତି କେବେ, କମେଣ୍ଟରେ କହିବେ। ଜାଣିଛନ୍ତି ନା ସାଙ୍ଗମାନେ, ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ, ଲେଟ୍ ହେଇଯାଇଥାଏ ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଥାଏ, ସେତେବେଳେ ମୋ ମାଛ ତରକାରୀଟା ଯଦି ସେଇ ଟାଇମ୍ରେ ମାଛ ହିଁ ବନେଇବାର ଥାଏ, ତ ମୁଁ କେମିତି ବନାଏ ଜାଣିଛନ୍ତି? ଦେଖନ୍ତୁ, ଫାଷ୍ଟ ମୁଁ ତେଲରେ ଯେଉଁ ଆଳୁଟା ଭାଜିଦେଲି ଆଉ ଡାଇରେକ୍ଟ ତାପରେ ମସଲା ପାଣି ହିଁ ଢାଳିଦିଏ। ଟୋଟାଲି ଆଉ ମସଲା କଷେ ନାହିଁ। ତ ଡାଇରେକ୍ଟ ପାଣି ଦେଇଦିଏ, ସେ ଫୁଟି ଫୁଟି ସିଝିଯାଏ ଆଉ ବହୁତ ଟେଷ୍ଟି ଲାଗେ, କିଛି ଖରାପ ଲାଗେନି। କିନ୍ତୁ ମସଲାଟା କଷିକି କଲେ ଯେମିତି ଟେଷ୍ଟ, ଟିକେ ଟିକେ କମ୍ ଟେଷ୍ଟ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରନ୍ତୁ, ଖାଇବା ଭଲ ଲାଗିବ। ଆଉ ହଁ, ଟମାଟୋ ଯେତେ ରେଟ୍, ମୋର ବୋପାଲୋ, କି ଟମାଟୋ ପକାଇବ? ମୁଁ ମୋର ଆମ୍ବୁଲରେ କାମ ଚଳେଇ ଦେଉଛି। ଆପଣମାନେ ବି ଆମ୍ବୁଲରେ ହିଁ କେବେ କାମ ଚଳେଇ ଦିଅନ୍ତୁ। ଧନମଣି ମୋର ଏବେ ଗାଧେଇକି ଆସିଗଲେ। ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ସଜ ହେବେ। ଯାହା ହଉ, ଟିକେ ଶୋଇ ପଡ଼ିଥିଲା ବୋଲି ମୋ କାମ ସବୁ ସରିଗଲା। ତଥାପି ତ ତରତରରେ ଯାହା ଯେମିତି କରିଛି। ତମ ପାଇଁ ସବୁ ବିଗୁଡ଼ୁଛି। ତମ ମୋର ଏଇଠି ରହିବ, ମୋର ସେଇଠି ରହିବ, ମୋର ତ ଏଇଠି ରହିବ, ଆଉ ଆସୁନି। ଏଇଟା କ'ଣ? ଚାଲ ସଜ ହେବା, କୁକୁ ଲଗେଇବା, ପାଉଡର ଲଗେଇବା, ଛାତ ପିନ୍ଧିବା। ନଙ୍ଗୁ ହେଇଛ। ଟାଟା କର, ଟାଟା ଟାଟା। ଧନ ମୋର ଚୁଟକିରେ ରେଡି ହେଇଗଲା। ହାଇ କର ତ, ଦେଖ। ହାଇଟା କେମିତି ଏମିତି ବାଗିଲି। ହାଇ, ସିଆଡ଼େ ଦେଖ, ସିଆଡ଼େ ହାଇ କର। ନାଇଁ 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 ନାଇଁ, ପଡ଼ିଆ ପଡ଼ିଆ। ମୁଁ ଦେଖି କେମିତି ଦେଖାଉଛି। ଏହେ, ଦେଖିଲୁ ମାମା, ତୁମ କେତେ ନାଲି ନାଲି ସିନ୍ଦୁର ଲାଗିଗଲା। କ'ଣ କରିବା, କ'ଣ କରିବା? ହଁ।
ହଁ, ହଉ ଚାଲ। ତମ ସୁନ୍ଦର ସବୁ ଅଛି, କେତେ ଲଗେଇଦେଲେ ମାମା ମୁଣ୍ଡ। ହଉ, କୁଆଡ଼େ ଯିବା? ଯା, ଜେଜେମା ଡାକୁଛନ୍ତି, ଯିବୁ? ନାଇଁ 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 ନାଇଁ। ତମ ମୁଣ୍ଡ କୋଉଠି ବାଜିଲା? ଉ ମାର ମାରିଲେ ମତେ ମାରିଲା। ମୁଁ ମାରିଛି? ହଁ, ତମେ ତ ନିଜେ ବାଡ଼େଇଲ ମୁଣ୍ଡକୁ। ମୁଁ ଓହୋ, ତମ ମୁଣ୍ଡ କୋଉଠି ବାଜିଲା? କିଏ ମାରିଲା ତମକୁ? କିଏ ମାରିଲା? ମୁଁ ମାରିନି, ତମେ ନିଜେ ବାଡ଼େଇଛ। ହଉ ହଉ, ହେଲା ହେଲା। ଲୋକ ଦେଖୁଛନ୍ତି, କେତେ ଜଣ ଦେଖୁଛନ୍ତି, କହିବେ ଏଇଟା ଖରାପ ପିଲା। ସରି କହିଦିଅ। ହଁ, ଗୁଡ୍ ଗାର୍ଲଟା ମୋର, କେତେ କଥା ଶିଖିଛନ୍ତି। ସରି କହିଦେଲେ ସାଙ୍ଗେ ସାଙ୍ଗେ। ଆଉ ଆବା ଦେଇଦେଲେ ଗୋଟେ ସେଠି। ଆବା ଆବା ଆବା। ହଁ, ମତେ ଗୋଟେ। ହଁ, ମୁଁ ଦେବି, ମୁଁ ଦେବି ତମକୁ। ଦେଖିଆ। ହଁ, ଚାଲ ହାମୁ କଲେ। ତମେ ହାମ କରୁଛ, ମାମା କରୁନି। ମାମା ହାମ କଲିବନି। ହୁଁ, ଚାଲ। ସାଙ୍ଗମାନେ, ମୁଁ ଖାଇବା ପାଇଁ ଆସିଗଲି। ଆଜି ତ ମାନେ ଆଉ କିଛି ଆଇଟମ୍ ନୁହଁ, ଖାଲି ମାଛ ଝୋଳକୁ। ମୋତେ ମାଛ ମୁଣ୍ଡ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଭଜା ମୁଣ୍ଡଟା ରଖିଦେଇଛି, ଖାଇବି ଏବେ ମାଛ ମୁଣ୍ଡ, ମାଛ ବେସର ଝୋଳ। କାହିଁକିନା ଏଇଟା ହେଉଛି କି ମାଛ ଥିଲା କହିଥିଲି? ଜଳଙ୍ଗ ମାଛ। ସେଟା ମସଲା ଦେଲେ ଭଲ ଲାଗିଥାନ୍ତା, ତ ମୁଁ ବେସର ଦେଇ କରିଛି, ସୋରିଷ ଦେଇକି। ଆଉ ଭାତ ଆକୁ ଯାଉଛି ଖାଇବି, ଗମ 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 ଖାଇଦେବି, ପେଟ ଫୁଲ୍ କରିକି ଟିକେ ଶୋଇପଡ଼ିବି। ଖାଇକି ଶୋଇକି ଉଠିଲା ପରେ ଏବେ ଯେମିତିଆ ପାଗ ଦେଉଛି ନା ବାହାରେ, ଯେଉଁ ବର୍ଷା ପାଗ, ରିମଝିମ୍ ରିମଝିମ୍ ବର୍ଷା ହେଉଛି, ତାକୁ ଦେଖି ମୁଢ଼ି ବାଦାମ ମିକ୍ସଚର୍ ନ ଖାଇଲେ ତ ମଜା ଆସିବନି। ତ ସେଥିପାଇଁ ମୁଁ ବାହାରି ପଡ଼ିଲି। ମୁଢ଼ି ମିକ୍ସଚର୍ ଆଉ ସାଇଡ଼୍ ବାଦାମ ବି ନେଇଗଲି ଟିକେ। ତ ଏବେ ବସିକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସିକି ହେଇଗଲାଣି 7ଟା। ମୁଁ ସବୁ ଧୂପ ଫୂପ ଦେଇକି ସବୁ କାମ ସାରି ସାରିଛି। ଖାଲି ଏବେ ଯିବି କିଚେନ୍କୁ, କ'ଣ ଟିକେ ବନେଇବା ଖାଇବା ପାଇଁ ଡିନର୍ରେ। ତ ଭାବିଲେ ଟିକେ ଜଣେଇ ଦେଇକି ଯିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ ତ କରିବାକୁ ତ ମୁଁ କହିଦେଇଛି ଆଗ, କେହି ଭୁଲି ନଥିବେ ଏପର୍ଯ୍ୟନ୍ତ ଯେଉଁ ଦେଖୁଛନ୍ତି। ଯଦି ଯେଉଁମାନେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଯେଉଁଥିପାଇଁ ମୁଁ ଟିକେ ଖୁସି ହେବି ଆଉ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ମୋ ଚଣ୍ଡିକି ଟିକେ ଦେଖିଦିଅନ୍ତୁ। ଏକ ଏକ ଚଣ୍ଡୀ ଗାଲେଇଲୁ ଏଇଟା ତ କଣ? ଏ ଛୁଆ ମୋତେ ସବୁବେଳେ ହଇରାଣ କରେ। କ'ଣ ପାଇଁ ତ ହଇରାଣ କରୁଛ? ହୁଁ, ସରି କୁହ। ସରି କହିବନି? ସରି କୁହ। ସାଙ୍ଗମାନେ ଦେଖନ୍ତୁ, ଆଜିର ଡିନରରେ ମୋର ଅଛି ରୁଟି, ଦିନରେ ଥିଲା ମାଛ ତରକାରୀ, ଆଉ ଏଇଟା ଡାଲମା ମୁଁ ଏବେ ବନେଇଥିଲି। ତାକୁ ଖାଇକି ଶୋଇପଡ଼ିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏତିକି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।